ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତକୁ ବିରୋଧ କରି କଂଗ୍ରେସ ପାଳନ କରୁଛି ବିଶ୍ୱାସଘାତ ଦିବସ। ଏହି ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ ଦଳ ପକ୍ଷରୁ ପକୁଡ଼ି ବିକ୍ରି କରାଯାଉଥିବା ବେଳେ କଟକରେ ମଧ୍ୟ ପକୁଡ଼ି ବିକ୍ରି କରାଯାଉଛି। କ୍ଷମତାକୁ ଆସିବା ପରେ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପ୍ରତିଶ୍ରୁତି ଦେଇଥିଲେ। ବେକାରୀ ସମସ୍ୟା ଦୂର କରିବା ପାଇଁ ଭାଷଣରେ ପକୁଡ଼ି ବିକ୍ରି କରି ରୋଜଗାରକ୍ଷମ ହୋଇପାରିବ ବୋଲି କହିଥିଲେ ନରେନ୍ଦ୍ର ମୋଦି। ଏହାକୁ ଉପହାସ କରି କଂଗ୍ରେସ ପକ୍ଷରୁ ରାଜ୍ୟବ୍ୟାପୀ ବିଭିନ୍ନ ସ୍ଥାନରେ ପକୁଡ଼ି ବିକ୍ରି କରାଯାଉଛି। ସେହିପରି ଅନୁଗୁଳରେ ମଧ୍ୟ ଯୁବ କଂଗ୍ରେସ ପକ୍ଷରୁ ପକୁଡ଼ି ବିକ୍ରି କରାଯାଉଛି।
କଂଗ୍ରେସ ଦଳ ତରଫରୁ ଆଜି ପକୁଡ଼ି ବିକ୍ରି କରାଯାଉଛି। କ'ଣ ପାଇଁ ନା ମୋଦି ଲୋକସଭାରେ କହିଥିଲେ ଯେ ପକୁଡ଼ି କରିବା ବି ଗୋଟେ ବିଜନେସ୍, ସେଇଟା ବି ଗୋଟେ ରୋଜଗାର। ସେଇଥିପାଇଁ ଆମେ ମୋଦିଙ୍କୁ ଜଣାଇବାକୁ ଚାହୁଁଛୁ, ଆଜି ଆମେ କିଛି ସମୟ ପାଇଁ ପକୁଡ଼ି ଏଠି ବିକ୍ରି କରୁଛୁ, କେତେ ରୋଜଗାର ଆମେ ପାଉଛୁ। MBA ଆଇଆଇଟିରୁ ଷ୍ଟୁଡେଣ୍ଟ ମାନେ ଯଦି ପକୁଡ଼ି ବିକ୍ରି କରୁଛନ୍ତି, ଗ୍ରାଜୁଏସନ୍ ପାଇକିନା ଯଦି ଷ୍ଟୁଡେଣ୍ଟ ମାନେ ପକୁଡ଼ି ବିକ୍ରି କରୁଛନ୍ତି, ତାଙ୍କ ରୋଜଗାର କେତେ ଆସୁଛି ଘଣ୍ଟାକୁ କି ଗୋଟେ ଦିନରେ, ସେଇଟା ଆମେ ଦେଖିବାକୁ ଚାହୁଁଛୁ।
ନରେନ୍ଦ୍ର ମୋଦି ଯେଉଁ ଦେଶରେ ଅସ୍ଥିରତା ଇଏ କରିଛନ୍ତି, ବେକାର ସମସ୍ୟା ବଢ଼େଇଛନ୍ତି, ତେଲ ଦର ବଢ଼େଇଛନ୍ତି, ତା ପ୍ରତିବାଦରେ ଆଜି ଆମେ ଏଠି ଅନୁଗୁଳରେ ବିଶ୍ୱାସଘାତକ ପ୍ରତିବାଦ ସଭା କରିଛୁ।